ଆରେ ଏ ରୂପସୀ, ଦେଖ, ଏଥର ତୁମକୁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ସେ ଦୁଷ୍ଟ କୁଲାଙ୍ଗାରଟା ଏଠି ଛାଡ଼ି ଚାଲି ଯାଇଛି।
ଏ ବୀର, ସତରେ ମୁଁ ତୁମକୁ ଧନ୍ୟବାଦ ଜଣାଉଛି।
ଆରେ ହଁ। ଏ ଦେଖ, ଏମିତି ଧନ୍ୟବାଦ କହିକି ମୋତେ ଆଉ ଲଜ୍ଜିତ କରନି, କାହିଁକି ନା ଏହା ହେଉଛି ମୋର କର୍ତ୍ତବ୍ୟ। ହେଲେ ଆଲୋ ଏ।
ହେଲେ ବୀର, ତମେ କୋଉଠିରୁ ଆସିଛ?
ଆଚ୍ଛା।
ତମେ କିଏ? ତମ ପରିଚୟଟା କହିପାରିବ?
ମୋ ପରିଚୟ? ହେଲେ ଏ ଦେଖ, ତୁମେ କିଏ ଆଉ ଏ ନିଘଞ୍ଚ ଅରଣ୍ୟରେ ଏକା ଏକା କ'ଣ କରୁଛ କିଲୋ?
ମୁଁ ତମ ସଙ୍ଗାତମାନଙ୍କ ସହିତ ଆସିଥିଲି।
ଆଚ୍ଛା।
ଏ ଉଦ୍ୟାନକୁ ଖେଳ ଖେଳିବା ପାଇଁ। ହେଲେ
ଏ ହେଲେ ପୁଣି ତୁମର ସେ ସଖୀ ସଙ୍ଗାତ ମାନେ ଗଲେ କୁଆଡ଼େ?
ହେ ଭଗବାନ, କଣ ତାଙ୍କୁ ସେ ଦୁଷ୍ଟ କୁଲାଙ୍ଗାର କିଛି କରିଥିଲା?
ଆଚ୍ଛା। ଏ ଦେଖ, ହେଇଟି ଏ ହେଉଛି ନିଘଞ୍ଚ ଅରଣ୍ୟ ଆଉ ଦେଖିବାକୁ ସନ୍ଧ୍ୟା ସମୟ।
ମତେ ଭାରି ଡର ଲାଗୁଛି।
ହେଲେ ଏ ତୁମର ସେଇ ସଖୀ ସଙ୍ଗାତୁଣୀ ମାନଙ୍କୁ ଅତି ଶୀଘ୍ର ଡାକିନା।
ହଁ।
ଯେ ପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତୁମର ରକ୍ଷା କବଚ ସାଜି ତୁମ ସାଥିରେ ରହୁଛି, ହେଲା ତ?
ଠିକ ଅଛି, ତାହେଲେ ଠିକ ଅଛି, ମୁଁ ଡାକି ଦଉଛି।
ହଉ।
ଏ ସଖୀ ମଧୁ, ସଖୀ ପିଙ୍କିଲା, ଏ ସଖୀ ସଞ୍ଜୁ, ସଖୀ ଶାନ୍ତି, ଏ ତମମାନେ କୋଉଠି ଚାଲିଗଲ? ଆରେ ବାବା, ତାଙ୍କର କିଛି ହେଇନି ତ? ଏ ତମର କିଛି ହେଇନି ତ? ହଁ, ହେଲେ ବୁଢ଼ାମାନେ ଭଲରେ ଅଛ ନା?
ହେଲେ ଦେଖ, ସତରେ ତୁମର ସଖୀ ସଙ୍ଗାତୁଣୀ ମାନେ ମଧ୍ୟ ଆସି ଯାଇଛନ୍ତି। ହେଲେ ଦେଖ, ଏ ଆରେ ସଖୀ ମାନେ, ତମେ ତୁମର ଜେମାକୁ ଏମିତି ଛାଡ଼ି କୁଆଡ଼େ ଯାଇଥିଲ କିଲୋ?
ଶୁଣୁଛ ନା?
ଆଚ୍ଛା, ହଁ, ତାହେଲେ ଏମିତି କଥା। ହେଲେ ଏ ଦେଖ, ଆଉ କେବେ ତୁମର ଜେମାକୁ ଏମିତି ଛାଡ଼ିକି ଯିବନି, ହେଲା ତ?
ଏଥର ତ କହିପାରିବ ନା?
ହଉ। ଆଲୋ ଏ,
ଏଥର କହିପାରିବନି ତମ ପରିଚୟ?
ମୋ ପରିଚୟ?
ହଁ।
ହେ ଭଗବାନ, ମୁଁ ଯଦି ଜଣଙ୍କର ଜୀବନ ବଞ୍ଚେଇଛି ଆଉ ସେ ଲୋକଟି ଯଦି ମୋ ପରିଚୟ ନ ଜାଣିବ ତାହେଲେ କି ଦୁର୍ଭାଗ୍ୟ କଥା। ଆରେ ହଁ, ତମେ ନିଶ୍ଚୟ ମୋ ପରିଚୟ ଜାଣିବ।
କୁହ।
ତୁମକୁ ଯଦି ମୋ ପରିଚୟ ଦେଇଦେଲେ ଏମିତି କ'ଣ କ୍ଷତି ହୋଇଯିବ ଯେ ନିଶ୍ଚୟ କହିବି ଲୋ।
କୁହ।
ତେବେ ଠିକ ଅଛି, ଧ୍ୟାନ ଦେଇକି ଶୁଣୁଥାଅ, କାଲେ ପୁଣି ଥରେ କହିବାକୁ ନ ପଡ଼େ।
ଠିକ ଅଛି। ଆରେ ବାବା, ତମେ କହିପାରିଲ ନାହିଁ।
ହଉ ତେବେ ଠିକ ଅଛି, କହୁଛି। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, କହୁଅଛି ନ କରି ଛଳନା ହୋ, କହୁଅଛି ନ କରି ଛଳନା। ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା, ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ, ପୁଣି କହି ରଖୁଛି, ଦେଖ, ତମେ ଯଦି ଧ୍ୟାନ ପୂର୍ବ ନ ଶୁଣିବ, ମୁଁ ଜମାରୁ କହିବିନି, ହେଲା ତ?
ଠିକ ଅଛି। ଆରେ ବାବା, କୁହ ନା।
ହଉ, ଘର ବିଦର୍ଭ ନଗରେ ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ। ଘର ବିଦର୍ଭ ନଗରେ ମୋର ଘର, ନାମ ବୀର ସ୍ୱରୂପ ମୋହର ନାମ। ଖୋଜି ଖୋଜି ବନ୍ଧୁ ପାଇଁ ମନ ବୁଝେ ନା, ଚାନ୍ଦ ମୁହିଁ ହରିଣୀ ନୟନ, ଲେଖି ରଖ ଏଇ ମୋ ଠିକଣା। ଶୁଣ ମୋ ପରିଚୟ, ମନେ ନ କରି ଭୟ, ଶୁଣ ମୋ ପରିଚୟ, ମନେ ନ କରି ଭୟ। କରୁଅଛି ନ କରି ଛଳନା, ହୋ କରୁଅଛି ନ କରି ଛଳନା, ହଁ କରୁଅଛି ନ କରି ଛଳନା। ଆରେ, ଶୁଣିଲ ତ ମୋ ପରିଚୟ? ମାତ୍ର ଆଉ ଗୋଟେ ରହିଲା।
ଆରେ ବାବା, ହଉ, ମୁଁ ଶୁଣି ସାରିଛି।
ଆଚ୍ଛା,
ତାହେଲେ ମୋ ପରିଚୟ କହିଦେଉଛି ହେଲା।
ତୁମ ପରିଚୟ?
ହଁ।
ଆରେ, ଏତେ ଶୀଘ୍ର?
ଆରେ ହଁ ମ।
ଆରେ ବଦି କଣ ପାଇଁ ତର ତର ହଉଛ, ମୁଁ ମତେ ବୁଝିପାରୁନି। ହଉ, ତେବେ ଠିକ ଅଛି, ତମେ ଯଦି ଇଚ୍ଛା ପ୍ରକାଶ କରିଛ, ତେବେ ଠିକ ଅଛି, କହିଦିଅ।
ଶୁଣ ତାହେଲେ। ମୋ ରାଜ୍ୟ ଅଛି କାଞ୍ଚି ନଗର।
ଆଚ୍ଛା, କାଞ୍ଚି ନଗର।
ପିତା ମୋର ରାଜା ସତ୍ୟଜିତ, ଆଉ ମୋ ମାତାଙ୍କ ନାଁ ହେଉଛି ଦୀପିକା।
ଆଚ୍ଛା, ଓହୋ,
ଆଉ ମୋ ନାଁ ଜାଣିଛ?
କଣ?
ମୋ ନାଁ ହେଉଛି
କଣ?
କସ୍ତୁରୀ।
ଏ ଜମାରୁ ମୁଁ ବୁଝିପାରିଲିନି, ଆଉ ଥରେ କୁହ। କାହିଁକି ନା
କହିଲି ପରା।
ଜାଣିଛ, ରେଳ ପଥରେ ଯେମିତି ରେଳ ଗାଡ଼ି ଚାଲନ୍ତି, ସେମିତି ତର ତର ହେଇ କହୁଛ।
ଆରେ ବାବା, ଏ ଚୁପଚାପ ଶୁଣ ହେଲା।
ଧୀରେ ଧୀରେ କୁହ। ହଉ, ତେବେ ଠିକ ଅଛି, କୁହ।
ମୁଁ କହିଲି ପରା, ମୋ ନାଁ ହେଉଛି କସ୍ତୁରୀ।
ଆଚ୍ଛା, ତୁମ ନାମଟି ହେଉଛି ଏ, ହେଲେ ତୁମର ଏମିତି ନାମ ଦେଲା କିଏ ଲୋ?
ହଁ, ମୋ ବାପା ଦେଇଛନ୍ତି।
ଆଚ୍ଛା, ଆଉ କୋଉ ନାମ ମିଳିଲାନି କି? ଏ ତୁମ ନାମ ହେଉଛି ଘୁଷୁରୀ।
କହିଲି ପରା ତମକୁ, ମୋ ନାଁ ହେଉଛି କସ୍ତୁରୀ।
ଆଚ୍ଛା,
ବୁଝିପାରୁଛ?
ବୁଝିପାରୁଛି, ହେଲେ ତୁମର ଏସବୁ ଦେଖି ମତେ ମନରେ ସନ୍ଦେହ ହେଉଛି। ହେଲେ ଏ ଦେଖ, ମୁଁ ସ୍ପଷ୍ଟ ଭାବରେ ତୁମର ନାମଟା ମଧ୍ୟ ଶୁଣିଛି ଆଉ ବୁଝି ମଧ୍ୟ ସାରିଛି।
ଏ
ତୁମ ନାମଟି ହେଉଛି କସ୍ତୁରୀ, ହେଲା ତ?
ମୋ ନାଁ ହେଉଛି କସ୍ତୁରୀ। ଏ ତାହେଲେ ତମ ପରିଚୟ ମୋତେ ଦେଇଦେଲ, ମୁଁ ତମକୁ ପରିଚୟ ଦେଇଦେଲି, ତମେ ଏଠୁ ଯାଇପାର।
ଆଚ୍ଛା, ହଁ ତ ଯାଇପାରେ।
ଆରେ ବାବା, ଯାଅ।
ଆଲୋ ଏ, ତମେ ଯୋଉ ଏତେ ତରତର ହଉଛ, କଣ ଘରେ ରୋଷେଇ ମଡ଼େଇକି ଆସିଛ ନା କଣ?
କାହିଁକି ନା ଆଜିକାଲି ପୁଅମାନଙ୍କୁ ଭରସା ନୁହେଁ, ତମେ ଏଠୁ ଯାଅ।
ଆଉ ତେବେ ଠିକ ଅଛି, ସତରେ ତୁମ ପରିଚୟ ମତେ ଦେଇସାରିଛ, ମୋ ପରିଚୟ ତୁମକୁ ଦେଇସାରିଛି, ମୋର ବା ଏଠି କି କାମ?
ଆରେ ଯାଅ ବାବା।
ତେବେ ଠିକ ଅଛି, ଆସୁଛି। ହେଲେ କିନ୍ତୁ ଦେଖ, ଯିବା ପୂର୍ବରୁ କହି ରଖୁଛି, ସନ୍ଧ୍ୟା ସମୟ, ନିରଳା ସ୍ଥାନ, ତମେ ମଧ୍ୟ ଦେଖିକି ଯିବା, ହେଲା ତ?
ଏ